ଆଜି ସାବିତ୍ରୀ ବ୍ରତ ପାଳନ।
हाँ, नमस्ते, मैं मीरा परिड़ा आप सभी को स्वागत करती हूँ। आज सावित्री, खास करके उड़ीसा पे हर कोई सधवा शादीशुदा औरत ये व्रत रखते हैं। हम भी हमारी गुरु के सुस्थता के लिए, दीर्घायु के लिए व्रत रखे हैं। हम लोग सभी को भगवान विष्णु और जितने सारे देवता हैं, सभी के पास ये प्रार्थना करते हैं कि हमारी गुरु के साथ दुनिया के जितने सारे लोग, हर किसी का अच्छा हो, भला हो।
मैं साधना उड़ीसा किन्नर अखाड़ा तरफ से आज जो बट वृक्ष के सामने हम पवित्र सावित्री पूजा कर रहे हैं। ये सावित्री पूजा हमारा सब लोग मिलके बनाते हैं। सब किन्नर एक साथ में आते हैं, लाल रंग की सिंदूर चूड़ी के साथ गुरु को वो आराधना करते हैं। और पूजा के इतनी खासियत है कि सब लोग अपने लिए नहीं, समाज के हित के लिए करते हैं। एक दिन साल में सब लोग लाल सिंदूर से और सधवा के हिसाब से आते हैं और सभी को प्रेम श्रद्धा देके पूजा बनाते हैं। मैं बहुत खुश हूँ ये पूजा करके 15 साल से, और मैं जानती हूँ ये पूजा की मेरे लिए क्या है, मेरी भक्ति के लिए क्या है। ना यहाँ पर कोई जाति भेद होता है, सब एक मन में एक प्राण में होते हैं, सभी के मन एक होते हैं और प्रेम से भक्ति से पूजा करते हैं। ଆଜି ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଇଏ ପବିତ୍ର ସାବିତ୍ରୀ ପୂଜା ଏବଂ ପବିତ୍ର ଏ ସାବିତ୍ରୀ ଅମାବାସ୍ୟାଟି ବହୁତ ଧୁମଧାମରେ ପ୍ରତ୍ୟେକଟି କିନ୍ନରମାନେ ଆସିକି ଏଠି ପାଳନ କରିଥାଉ। ନା ଜାତି ଥାଏ, ନା ବର୍ଣ୍ଣ ଥାଏ, ନା ଲିଙ୍ଗର ଭେଦଭାବ ଥାଏ, କେବଳ ଥାଏ ହସ ଖୁସି। ଲାଲି ଟୁକଟୁକ ଅଳତାରେ ଗୁରୁମାନଙ୍କ ପାଦରେ ତାଙ୍କ ଚେଲାମାନେ ସଜେଇ ଦିଅନ୍ତି। ଭୋଗ ସମର୍ପଣ ଥାଏ ବଟବୃକ୍ଷଙ୍କୁ। ମହାବିଷ୍ଣୁ ସେ ଗୋଟିଏ ଜଗତର ଦାତା, ଦାତା ବିଷ୍ଣୁଙ୍କୁ ପୂଜା କରି ଆରାଧନା ବ୍ରତ ପାଳନ ହୁଏ। କିଛି କିନ୍ନର ତାଙ୍କ ସ୍ୱାମୀଙ୍କ ପାଇଁ କରିଥାନ୍ତି, କିଛି କିନ୍ନର ତାଙ୍କ ଗୁରୁଙ୍କ ପାଇଁ କରିଥାନ୍ତି। ଆଉ ପବିତ୍ର ଏଇ ପୂଜାଟି ସମର୍ପଣ ହୋଇଥାଏ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଉପଲକ୍ଷେ। ଏବଂ ଏଠାରେ ଭୋଗ ଥାଏ, ସମସ୍ତଙ୍କର ଯାଚନା ନଡ଼ିଆ ଥାଏ ଏବଂ ଲାଲି ସିନ୍ଦୁର ଥାଏ, ଶଙ୍ଖା ଥାଏ। ବହୁତ ଖୁସିରେ ସବୁ କିନ୍ନର ପବିତ୍ର ବ୍ରତଟିକୁ ବହୁତ ଖୁସି ଆନନ୍ଦରେ ବାନ୍ଧନ୍ତି। କାହିଁକି ନା କଥାରେ ଅଛି, ଯେକୌଣସି କିନ୍ନର ଖୁସିରେ ଯଦି କାହାକୁ ସିନ୍ଦୁର ଦିଏ, ଫୁଲ ଦିଏ, ଆଶୀର୍ବାଦ ଦିଏ, ତାର କଲ୍ୟାଣ ହୁଏ। ଗର୍ଭବତୀ ମହିଳା ଗର୍ଭଧାରଣ କରେ ଏବଂ କୌଣସି ଯଦି ଅସୁବିଧାରେ ଥିବେ ଦାମ୍ପତ୍ୟ, ଆମଠୁ ନେଇ ସିନ୍ଦୁର ସେମାନେ ସୁଖରେ ରୁହନ୍ତି। ଆମ ପୂଜାଟି ପ୍ରତ୍ୟେକ ଲୋକର ହିତ ପାଇଁ ଥାଏ। ପୂଜାଟି ପବିତ୍ର ପୂଜା, ଯେଉଁଥିରେ ସବୁ ଗୁରୁ ଚେଲା ବହୁତ ଧୁମଧାମରେ ପୂଜା କରନ୍ତି, ନବବସ୍ତ୍ର ପିନ୍ଧି ଏବଂ ଲାଲ ଟୁକଟୁକ ଅଳତା ପିନ୍ଧି ସିନ୍ଦୁରରେ ଟହ ଟହ ଦିଶିଥାନ୍ତି।
ବିବାହିତା ନାରୀ ସାବିତ୍ରୀ ବ୍ରତ
ଆମେ ସମସ୍ତେ ଆଜୀବନ ବିବାହିତା। ଯେବେଠୁ ଆମର କିନ୍ନର ସମାଜ ଅଛି, ଆମେମାନେ ପୂଜା କରିଛୁ। ଜୀବନର ଶେଷ ପର୍ଯ୍ୟନ୍ତ ଆମେ ହେଉଛୁ ସବୁବେଳେ ସଦା ସୁହାଗନ। ଆମ ମଥାରେ ସିନ୍ଦୁର ଯେତେ ପର୍ଯ୍ୟନ୍ତ ଆମ ଜୁଇ ନ ଜଳେ, ସେତେ ପର୍ଯ୍ୟନ୍ତ ସିନ୍ଦୁର ଲିଭେନି। ଜୁଇ ଯିବା ପୂର୍ବରୁ ଜୁଇରେ ମଧ୍ୟ ସିନ୍ଦୁର ଦେଇ, ଲାଲି ଶାଢ଼ୀ ଦେଇ, ଶଙ୍ଖା ଦେଇ ଆମକୁ ଜୁଇ ଦାନ କରାଯାଏ, ଯାହାଫଳରେ ଆମ ଆତ୍ମା ମୁକ୍ତି ପାଇଥାଏ।